ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ବୌଦ୍ଧ 2-0 ଗୋଲରେ ବିଜୟୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହିମିତ୍ରା ଆଥଲେଟିକ୍ ଆସୋସିଏସନ ତରଫରୁ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜକୁ 15 ବର୍ଷ ହେବ ଫୁଟବଲ ଖେଳରେ ବିଶେଷତ୍ୱ ବଜାୟ ରହିଥିବା ତଥା ଯୁବକମାନଙ୍କୁ କ୍ରୀଡ଼ା ଉପକାରିତା ବିଷୟରେ ସଚେତନ କରିବାକୁ ଏହି ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଥାଏ। ପ୍ରତିବର୍ଷ ଭଳି ଏହି ବର୍ଷ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ସମେତ 8ଟି ଦଳ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ ବେଳକୁ ନିଜର ବଳିଷ୍ଠ ପ୍ରଦର୍ଶନ ଫଳରେ ଫାଇନାଲରେ ପ୍ରବେଶ କରିଥିଲା ବୌଦ୍ଧ ତଥା ସମ୍ବଲପୁର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମାତ୍ର ବୌଦ୍ଧ ଦଳ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପ୍ରଦର୍ଶନ କରି ସମ୍ବଲପୁର ଦଳକୁ 2-0 ଗୋଲରେ ବିଜୟୀ କରିଥିବା ଦେଖିବାକୁ ମିଳିଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ପ୍ରଧାନ, କିଶୋରନଗର ବ୍ଲକ ଅଧ୍ୟକ୍ଷ ସହେନ୍ଦ୍ରୀ ପ୍ରଧାନ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଆଶା କୁମାରୀ ସାହୁ, ବିଜେଡ଼ି ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, କିଶୋରନଗର ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ଯୁବ ପ୍ରତିଭାକୁ ନିଜର ମାଧ୍ୟମରେ ଅତ୍ୟନ୍ତ ପ୍ରଭାବଶାଳୀ କରିବା ପାଇଁ ତଥା ଦେଶର ନାମ ରଖିବା ପାଇଁ ଉତ୍ସାହିତ କରିଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମର ଯିଏ ଏଠି ସବୁଦିନିଆ ପାଇଁ ହେଇଛନ୍ତି ପ୍ରେସିଡେଣ୍ଟ ଶ୍ରୀ ମହାନ୍ତି ମହୋଦୟ ଏବଂ ଆଜି ଆମ ସହିତ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସଭାରେ ଶ୍ରୀଯୁକ୍ତ ତାରିଣୀ ମହୋଦୟ ଏବଂ।